ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ନିଶିତ। ତ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଏଇଟା ହେଉଛି ନୂଆ ବର୍ଷର ଫାଷ୍ଟ ବ୍ଲଗ୍ ମୋର ଏଇଟା। ତ ମୁଁ ଆଶା କରିବି ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ହେଉଛି ଇଚ୍ଛା ହେଲା ଯେ ହେଉଛି ଚିକେନ୍ କଷା ଖାଇବା ପାଇଁ। ତ ମୁଁ ଭାବିଲି ଚାଲ ଚିକେନ୍ କଷାଟା କରିଦେବା। ତ ମାଛ ବାବା ନେଇ ଆସିଥିଲେ ଫାଷ୍ଟ, ତ ମାଛ ହେଉଛି ଭଜା ହେବ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମାନେ ଏଇଭଳିଆ ମେଥଡ଼ରେ କଲେ ଚିକେନଟା ମସ୍ତ ମସ୍ତ ଲାଗୁଛି।
ଆଉ ଶୀଘ୍ର ହେଇଯାଉଛି।
ହଁ, ଶୀଘ୍ର ଶୀଘ୍ର ବି ହେଇଯାଉଛି। ତାପରେ ଦେଖିବା, କଲରଟା ପୁରା ବଢ଼ିଆ ଆସିଲାଣି ଆଉ ପୁରା ମାନେ ହେଉଛି ତେଲ ବି ଆସିଯାଇଛି ନାଇଁ କି? ମମି ପୁରା ଢାବା ଷ୍ଟାଇଲରେ ମାଛ ଭାଜୁଛି ପୁରା। ତ ଚିକେନକୁ ଏବେ ଧୁଆ ହେଉଛି। ଏଇଟା 500 ଚିକେନ ଅଛି।
ବାବାର ମୋର ଖାଇବା।
ବାବାଙ୍କର ମୋର ଖାଇବୁ ଆଉ ଅପା ଖାଇବ।
ଅପା ମାଛ ଖାଇବ।
ଅପା ଏଇ ମାଛ ବି ଆସିଛି।
ମମିର ଅପାର।
ମମିର ଅପାର ମାଛ ଖାଇବେ, ବାବାଙ୍କର ମୋର ଖାଇବେ ଚିକେନ। ତ ଏବେ ହେଉଛି ମାଛ ଧୁଆଟା ବି ସରିଯାଇଛି ଆଉ ଚିକେନ ଧୁଆ ବି ସରିଯାଇଛି। ଚାଲ ନେଇ ଚାଲ। ଏଇଠି ଜାଳ ଅପା ସବୁ ଆଣୁଛି। ହଁ, ଭଲ ଭଲ ଜାଳ ନେଇକି ଆ। ସେତିକି ସେତିକି ହେଇଯିବ ବୋଧେ ଲାଗୁଛି ଅପା, ସେତିକି ହେଇଯିବ ନା ଜାଳ? ହଁ, ଚାଲ। ନେଇକି ଏ ଜାଳ ଆସିଗଲା। ତ ଏବେ ହେଉଛି ଶିଳରେ ହେଉଛି ମସଲାଟା ବଟା ହବ।
ଲଙ୍କାଟା ଆଗେ ବାଟିବି।
ହଁ, ଲଙ୍କାଟା ଏବେ ଫାଷ୍ଟ ହେଉଛି ବଟା ହେଲା। ଫାଷ୍ଟ ଲଙ୍କା ବାଟିବ, ତାପରେ କୋଉଟା ବାଟିବ?
ତାପରେ ରସୁଣ।
ତାପରେ ରସୁଣ, ତାପରେ ଅଦା ଆଉ ନାଇଁ କି?
ଲଙ୍କାଟା ହାତ ପୋଡ଼ିବ ତ, ସେଥିପାଇଁ ଟିକେ ଆଗେ ବାଟିଦବ।
ଆଚ୍ଛା। ପୁରା ବଢ଼ିଆ ଫାଇନ୍ ପେଷ୍ଟ ହେଉଛି ପୁରା। ଏଇଟା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବଟା ହେଇଛି। ତାପରେ ଏବେ ରସୁଣ ବଟା ହବ। ବଢ଼ିଆ ସୁନ୍ଦର ଷ୍ଟାଇଲରେ ବଟା ହେଉଛି ଶିଳରେ। ତ ଗାଁରେ ପ୍ରାୟ ଏମିତି ହେଉଛି ଶିଳରେ ସବୁ ବଟାଯାଏ ନାଇଁ କି?
ଆମର ମାଂସ ଫାଂସ ହେଲେ ଶିଳରେ ବଟା।
ଶିଳରେ ବଟାଯାଏ ସବୁ। ତ ଏବେ ହେଉଛି ଅଦା ବଟା ହେଉଛି। ଏଇଟା ହେଉଛି ରସୁଣ ଆଉ ଲଙ୍କାର ପେଷ୍ଟଟା ହେଇଗଲା ନାଇଁ କି?
ହଁ।
ତ ରସୁଣ ଏବେ ହେଉଛି ଅଦାଟା ବଟା ହବ, ତା ସହିତ ଏଇଟା ହେଉଛି ପୁରା ମିକ୍ସ ହବ ଆଉ ତାପରେ ଆମର ହେଉଛି କ'ଣ ହେଇଯିବ, ପୁରା ସମ୍ପୂର୍ଣ୍ଣ ହେଇଯିବ ମସଲାଟା। ଏ କ'ଣ ଏମିତି ଛେଚି ଦଉଛି ପୁରା?
ଏଇ ଟିକେ ବାଟିବାକୁ ସହଜ ହବ।
ଆଚ୍ଛା, ଛେଚିଲେ ଏମିତି ବାଟିବାକୁ ସହଜ ହବ ନାଇଁ କି? ଏଟା ପୁରା ଫାଇନ୍ ପେଷ୍ଟ ହେଇଛି ପୁରା, ଏକାଥରେ ପୁରା ହେଇଗଲା।
ଥରେ
ସେଥିପାଇଁ ତ ଗାଁରେ ହେଉଛି ଶିଳର ୟୁଜ୍ କରାହେଉଛି, ସହରରେ ତ ଆଉ ଶିଳର ୟୁଜ୍ କରାହେଉନି। ଗାଁରେ ହିଁ ଶିଳର ୟୁଜ୍ କରାଯାଏ ବଟା ବଟି ପାଇଁ ସବୁ କିଛି। ଆଗରୁ ଆମର କ'ଣ ହଉଥିଲା, ଶିଳରେ ହିଁ ୟୁଜ୍ କରାହଉଥିଲା। ଆଗରୁ କ'ଣ ହଉଛି
ବାଟି ବାଟି ଆମ ବିରି
20 ବର୍ଷ, ମାନେ 10-20 ବର୍ଷ ତଳେ, 20 ବର୍ଷ ତଳେ।
ବିରି ବି ବାଟିଛେ।
ହଁ, ବିରି ବଟାଯାଏ, ସବୁ କିଛି ବଟାଯାଏ ଏଥିରେ। ତ 20 ବର୍ଷ ତଳେ।
ଜେଜେ ତ ଖାଇବେନି ଚୁଲି ରନ୍ଧା ଛଡା, ଗ୍ୟାସରେ ଖାଇବେନି।
ହଁ, ଆଗରୁ ଜେଜେ ତ ହଉଛି ଚୁଲିରେ ଖାଇବେ, ଗ୍ୟାସରେ ଖାଇବେ ନାହିଁ ସେ।
ଜେଜେ ଗଲା ପରେ ଧାନ ରଖିନି ଏଠି।
ତ ଏବେ ହେଉଛି ମସଲାଟା ପୁରା ପ୍ରସ୍ତୁତ ହେଇଗଲା। ତ ଏବେ ଚିକେନଟା ହେଉଛି ମ୍ୟାରିନେଟ୍ ହବ। ଆଉ ହଳଦୀ ପଡ଼ିଲା, ଆଉ ଟିକେ ଲୁଣ ପକା। ଏଟା ଲଙ୍କା ଗୁଣ୍ଡ ପଡ଼ୁଛି। ଏଇଟା ଆକ୍ଚୁଆଲି କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟା କଲର୍ ହେବା ପାଇଁ ପଡ଼ୁଛି।
କଲର୍ ପାଇଁ।
ତ ଏଇଟା ହେଉଛି ଧନିଆ ପାଉଡ଼ର ପଡ଼ୁଛି। ହଁ, ଥାଉ, ସେତିକି ପଡ଼। ତାପରେ ଏଇଟା ଦହି ପଡ଼ୁଛି। ହଁ, ଥାଉ, ସେତିକି ଥାଉ।
ସେତିକି ଦବ।
ତ ଦହିଟା ପକେଇଲେ କ'ଣ ହେବ ନା, ଏଇଟା ମାଂସଟା ବହୁତ ସଫ୍ଟ ହେବ ଆଉ ଜଲ୍ଦି ସିଝିବ ମଧ୍ୟ। ତ ଟେଷ୍ଟଟା ବି ବହୁତ ଅଧିକ ମାନେ ଭଲ କରିବ। ଆଉ ସେଥିପାଇଁ ଏଇଟା ପକା ହେଉଛି। ତାପରେ ଅଦା ରସୁଣ ପେଷ୍ଟ ଅଛି, ସେଟା ପକେଇବ ଅଳ୍ପ ଆଉ। ହଁ, ସେତିକି ପକା। ହଁ, ସେତିକି ଥାଉ। ହଁ, ଏବେ ଟିକେ ଗୋଳେଇ ଗୋଳେଇ ଦିଅ। ତ ଏବେ ସୋରିଷ ତେଲ ଟିକେ ପଡ଼ିବ। ସୋରିଷ ତେଲରେ ଆଇଁଷ ରୋଷେଇ କଲେ ବହୁତ ଭଲ ଲାଗିବ ନୁହେଁ କି? ତ ଏବେ ଏଟା ଗୋଟେ ଗୋଳେଇ ଦେବା।
ତାପରେ ତେଲ ଗରମ କରିକି ଆମେ କ'ଣ ପକେଇବା? ହେଉଛି ଜିରା, ଆଉ ତାପରେ ହେଉଛି ପିଆଜ।
ପିଆଜ ପଡ଼ିବ।
ପିଆଜ ପଡ଼ିବ, ତାପରେ ଏଇ କ୍ୟାପ୍ସିକମ୍ ପଡ଼ିବ ଆଉ ଗ୍ରୀନ୍ ମଟର ମଧ୍ୟ ପଡ଼ିବ।
ହଁ, କଷା।
ସେଇଟା କଷିଲା ପରେ ତାପରେ ଏଇଟା ହେଉଛି ସବୁକୁ ପକେଇଦେବା ଏକାଥରେ, ଆଉ ନୁହେଁ କି?
ମସଲା ତ ପଡ଼ିଛି, ଆଉ ମସଲା କଷା ନାହିଁ ଆଉ।
ନା, ମସଲା ଅଛି ନା, ଏଇଥିରେ ସବୁ ମସଲା ଅଛି ନା?
ଏଇଟା ଖାଲି ଭଜା ହେଇକି ପଡ଼ିବ ଡାଇରେକ୍ଟ।
ତାପରେ ହେଉଛି ଏଇଟା ବି ପଡ଼ିବ, ଟମାଟୋ ପଡ଼ିବ ମଧ୍ୟ। ତ ଏବେ ଦେଖନ୍ତୁ, ପୁରା ଭଲସେ ହେଉଛି ମିକ୍ସ ହେଇଯାଇଛି ମସଲା ସବୁ, ଦହି ମସଲା ସବୁ କିଛି ଭଲସେ ମିକ୍ସ ହେଇଗଲା। ଏବେ କିଛି ସମୟ ତାକୁ ହେଉଛି ମ୍ୟାରିନେଟ୍ ପାଇଁ ରଖିଦେବା ଘୋଡ଼େଇ। ତ ଏବେ ହେଉଛି କଡ଼ାଟା ପୁରା ଗରମ ହେଇଗଲାଣି, ତେଲଟା ପକେଇବା, ସୋରିଷ ତେଲ ଅଛି ଏଟା।
ଅଳ୍ପ ଦବ ଖାଲି ଭାଜିବା ପାଇଁ ଆଉ।
ଏତିକି ତେଲ ଠିକ୍ ଅଛି ନା? ତେଲ ଗରମ ହେଲାଣି, ଜିରା ପକା। ଏ ତେଜପତ୍ର ପଡ଼ିବ।
ତାପରେ ପିଆଜ ପକେଇ।
ହଁ, ଟିକେ ଆକୁ।
ପୋଡ଼ିଯିବ, ପୋଡ଼ିଯିବ, କଷେଇ।
ତ ଏବେ ପିଆଜଟା ପଡ଼ିଲା। ତ ପିଆଜଟା ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ ପୁରା। ତ ଏଇଟା ପାଖାପାଖି ପୁରା ହେଉଛି ବ୍ରାଉନ୍ କଲର୍ ଗୋଟା ଆସିଗଲାଣି ଟିକେ। ତାପରେ ଏବେ ହେଉଛି ଏଇଟା କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ପକା। ଗ୍ରୀନ୍ ମଟର ପକା।
ଭାଜି ଟମାଟୋ ପକେଇବା ଆଉ।
ଏଇଟା ଟିକେ ଭାଜି ସାରିଲା ପରେ ଟମାଟୋ, ଟିକେ ଲଙ୍କା ଗୁଣ୍ଡ ପକେଇବା କଲର୍ ଆସିବା ପାଇଁ। ଏଥିରେ ତ ପଡ଼ିଛି, ଆଉ ଥରେ ଟିକେ ଅଳ୍ପ ଟିକେ ପକେଇବା। ଇଏ ଆସିଲାଣି, ଏବେ ଟମାଟୋ ପକେଇବା।
ଏଇ ଟମାଟର ଗୋଟେ ଆଉ, ଗୋଟେ।
ହଁ, ଗୋଟେ ଟମାଟୋ ପକା ହେଇଛି 500 ଗ୍ରାମ ଚିକେନ୍ ପାଇଁ।
ଦହି ଦେଇଛି ନା?
ଦହି ବି ଦିଆହେଇଛି, ଅଧିକ ଖଟା ହେଇଯିବ ନହେଲେ ଅଧିକ ଟମାଟୋ ପକେଇଲେ। ଗୋଟେ ଟମାଟୋ ବହୁତ କାଫି। ଚୁଲିକୁ ଜଳେଇବା ବହୁତ ହେଉଛି କଷ୍ଟ, ନାଇଁ କି?
କଷ୍ଟ।
ଦେଖ, ଏଇଟା ହେଉଛି ଯୋଉ ଅଛି ନା, ଏଇଟା ଚୁଲି ଏଥିରେ ଜଳିବନି, ଏଇଟାକୁ ଫୁଙ୍କିବାକୁ ପଡ଼ିବ।
ନଳ।
ନଳ ଏଇଟା। ହଁ, ତ ଏମିତି ଏଇଟା ନଳରେ ଫୁଙ୍କା ହେଉଛି, ଦେଖି ଏଇଟା ଜଳିବ ବହୁତ ଜଲ୍ଦି।
ହେଲା, ହେଲା।
ଜଳିଲା, ଜଳିଲା। ଦେଖନ୍ତୁ, ପ୍ରାୟତଃ ଭଜାଟା ହେଇ ଆସିଲାଣି ପୁରା, ନୁହେଁ କି?
ହଁ।
ଏବେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଛନ୍ତି, ତାକୁ ପୁରା ପକେଇଦେବା। ସବୁ କିଛି ମସଲା ତ ଏଥିରେ ଅଛି, ପୁରା ଗୋଳା ହେଇକି ଅଛି, ଦହି ବି ଅଛି।
କଷିବାର ନାହିଁ ତ ଆଉ ନା?
ନା, ଏଇଟା ପୁରା ଇଏ କରିବା ଦରକାର।
ଡାଇରେକ୍ଟ ପକେଇଲେ ଆଉ।
ଏଇଟା ମମି ଗୋଳା ଟିକେ ତାକୁ। ମମି ଟିକେ ଗୋଳେଇ ଦିଅ ଏଟାକୁ। ଠିକଠାକ କଲର୍ ସବୁ ଆସିବ ତ?
ଦେଖିବୁ ନେଇକି ବଳେ ରାମସେଲ।
ଭଲ ଆସିବ, କିଛି ଅସୁବିଧା ନାହିଁ।
10 ମିନିଟରେ ଖାଲି କଷି ହେଇଗଲେ।
ଏଇଟା କ'ଣ ମାନେ ଘୋଡ଼େଇ ଦେବା ଏବେ?
ହଁ, ଘୋଡ଼ା ହବ, ହଁ।
ହଁ, ଘୋଡ଼େଇ ଦିଅ। ସବୁ ଗୋଳା ହେଇଗଲା।
କୋଉଠି ଟିକେ ଘୋଳୁଛି ବାବା।
ଟିକେ ଫୁଙ୍କି ଦିଏ, ଫୁଙ୍କି ଦିଏ।
ଥା, ଥା।
ହଁ, ଜଳିଲା ଠିକ୍, ଫୁଙ୍କିଲା ପରେ ଜଳିଲା ଠିକ୍।
ଢାଙ୍କି ଦଉଛି ଏବେ।
ହଁ, ଢାଙ୍କି ଦେ।
ଧୀରେ ଧୀରେ ଢାଙ୍କି ଦଉଛି।
ହଁ, ଏବେ ଢାଙ୍କି ଦେ। କିଛି ସମୟ ଦବା, ନୁହେଁ କି? 10 ମିନିଟ୍ ପରେ ଛାଡ଼ିଦେବା। ତାପରେ ହେଉଛି ଦେଖିବା ଦରକାର ଏବେ ସିଝିଛି ନାହିଁ। ଏଇଟାକୁ ଭଲସେ ଗୋଳା ହେଉଛି ଏବେ। ଲାଗିବ କି?
ନା।
ଲାଗିବ।
ଧୀରେ ଧୀରେ ଜାଳ ଯିବ, ଢୁକେଇ ଦେଲେ।
ହଁ, ଢାଙ୍କି ଦେ। ତ ଅପା, ତମେ ହଉଛି କ'ଣ କ'ଣ ରୋଷେଇ କରିପାରିବ?
ମୁଁ ଭାତ କରିସାରିଲିଣି।
ଭାତ କରିସାରିଲୁଣି?
ହଁ।
ଆଉ କ'ଣ ରୋଷେଇ କରି ଗୋଟେ ଦଉନୁ, ମାନେ କ'ଣ ରୋଷେଇ କରିପାରିବୁ ତୁ?
ରୋଷେଇ ନା?
ହଁ। ମାନେ କୋଉ ତରକାରୀ କୋଉ ତରକାରୀ କରିପାରିବୁ?
ଏଇ ଡାଲି ବଘରା ଯିବ ଆଉ। ହଁ, ଡାଲି ବଘରା ଯିବ।
କୋଉ ତରକାରୀ ତୁ କରିପାରିବୁ?
ତୁମେ କୋଉଟା କରିବ କୁହ।
ହଁ, ତମେ କୋଉ ରୋଷେଇଟା କରିପାରିବ?
ତମେ କଣ ଜାଣିଛ କରିବ କହିଦିଅ।
ମୁଁ ଏଇ ମାଛ କରିଦେମି ଆଉ।
ମାଛ କରିଦବୁ? ତାହେଲେ କେବେ ଗୋଟେ ମାଛ କରିକି ଶିଖେଇବୁ ତ?
ହଁ।
ହେଁ?
ହଁ।
ଠିକ ଅଛି, ହଉ। ତାପରେ ବଢିଆ ଆସିଲାଣି, ଗୋଟେ ଚିକେନ ମସଲା ପଡ଼ିବ। ଏତିକି ଥାଉ। ଟିକେ ଗୋଳେଇ ଦେ ଟିକେ।
ଖାଲି ଟିକେ ଧନିଆ ପତ୍ର, ଗରମ ମସଲା ଦେବ ଆଉ।
ହଁ। ତାପରେ ଦେଖିବା, କଲରଟା ପୁରା ବଢିଆ ଆସିଲାଣି ଆଉ ପୁରା ମାନେ ହଉଛି ତେଲ ବି ଆସିଯାଇଛି, ନାଇଁ କି? ବାସ୍ନା ବି ବଢିଆ ଆସୁଥିବ, ନାଇଁ?
କଷାଟା ହେଇଗଲା।
ଏଇଟା କଷା ହିଁ ହବ, କାହିଁକିନା ଡାଲି ଅଲରେଡ଼ି ହେଇଛି, ସେଥିପାଇଁ କଷା ହିଁ ହବ। ପୁରା କଲରଟା ପୁରା ବଢିଆ ଆସିଛି ପୁରା।
ତ ଏବେ ଚିକେନଟା ପୁରା ଦେଖନ୍ତୁ ବଢ଼ିଆ ଷ୍ଟାଇଲ୍ ହେଇ ଆସିଲାଣି। ଏବେ ଗରମ ମସଲାଟା ପଡ଼ିଲା, ଆଉ ହେଉଛି
ଗରମ ମସଲା ଟିକେ ଏବେ ଟିକେ ଧଣିଆ ପତ୍ର ପକେଇ ଦେଇକି ଢଙ୍କେଇ ଦେ।
ଧଣିଆ ପତ୍ର କିଛି ପକେଇଦେବା। ପକେଇ ଦେଇକି ତାକୁ ଏବେ ଢାଙ୍କିଦେବା ଏବେ। ତ ଏବେ ଢାଙ୍କିଦେବା ଚିକେନଟାକୁ।
ହେଇଗଲା ତ।
ତ ଏବେ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଗୋଟେ ପିସ୍ ନେବା।
ଭଲ ଲାଗୁଛି।
ଭଲ ହେଇଛି, ମାନେ ପୁରା ମସଲାଟା ମସ୍ତ ହେଇଛନ୍ତି ଆଉ ଚିକେନଟା ପୁରା ସିଝି ଯାଇଛି ପୁରା।
ଆଉ ପାଣି ଦିଆ ହେଇନି, ଡାଇରେକ୍ଟ ଦହି ଫହି ପଡ଼ିକି ବସିଛି ଆଉ।
ଓ ମାନେ ଏଇଭଳିଆ ମେଥଡ଼ରେ କଲେ ଚିକେନଟା ମସ୍ତ ମସ୍ତ ଲାଗୁଛି।
ଆଉ ଶୀଘ୍ର ହେଇଯାଉଛି ବି।
ହଁ, ଶୀଘ୍ର ଶୀଘ୍ର ବି ହେଇଯାଉଛି। ଏବେ ତ ହେଇଯାଇଛି, ଟେଷ୍ଟ ବି କରିଥିଲେ, ବହୁତ ବଢ଼ିଆ ହେଇଛି।
ଏବେ ଓହ୍ଲେଇଦବା, ଓହ୍ଲେଇ ଦେଇକି ଢାଙ୍କିଦବା ଆଉ ଏଇଠି ଆଉ।
ଏବେ ହଁ, ଓହ୍ଲେଇ ଦେ ଆଉ। ଏଇଟାରେ ଢାଙ୍କି ଦେ, ଖାଇଲା ବେଳେ ଖାଇବା କାଢ଼ିବ। ଏବେ ହେଉଛି ମାଛ କରିବା ଆଉ।
ରହିଲା ଆଉ। ହଁ।
ଚାଲ। ତ ଏବେ ଗ୍ୟାସରେ ଡାଲିଟା ହେଉଛି, ଡାଲିଟା ହେଇଯାଇଛି ପୁରା ନାଇଁ କି?
ହଁ, ବଘାରି ସାରିଲିଣି।
ଡାଲିଟା ବଘାରି ସାରିଲୁଣି ତ ପୁରା ଆଉ।
ହଁ, ଟିକେ ଧଣିଆ ପତ୍ର ଟିକେ ପଡ଼ିବ ଆଉ।
ତ ଏଇଟା ପୁରା ଡାଲି ପୁରା ରେଡ଼ି ହେଇଗଲା, ଆଉ ଚିକେନ କଷା ବି ତ ରେଡ଼ି ହେଇଯାଇଛି।
ଚାଲ,
ଏବେ ହେଉଛି ମାଛଟା, ଏପଟେ ମାଛଟା ମ୍ୟାରିନେଟ୍ କରିବା।
ଏବେ ମାଛ ହବ
ହଳଦୀ ପଡ଼ୁଛି, ଲୁଣ ପଡ଼ିଲା। ଏଇଟା ଖାଲି ହଳଦୀ ଆଉ ଲୁଣ ପକେଇକି ଭାଜିବୁ ନାଇଁ କି?
ଭାଜିବି ଆଉ। ହଁ
ହଁ, ଭାଜିବୁ। ଭାକୁର ମାଛ, ଭାକୁର ମାଛର ତାର ଯୋଉ ମୁଣ୍ଡଟା ପୁରା ବଢ଼ିଆ ଥାଏ ନାଇଁ କି? ବଡ଼ ବଡ଼ ଥାଏ ଟିକେ ପୁରା।
ହଁ।
ଏଇଟା 500 ଗ୍ରାମ ଆସିଛି।
ହଁ ହଁ।
ତ ଏବେ ମାଛ ଭାଜିବା ପାଇଁ ତେଲ ପଡ଼ିଲାଣି, ତେଲ ତାତିଲାଣି ପୁରା। ଆଉ ଗୋଟେ ପକା। ହଁ, ସେ ରିଙ୍ଗ ପିସ୍ଟା ପକା। ଆଉ ଗୋଟେ ପକେଇବୁ କି?
ହୁଁ, ବଡ କଢା ନା ଚାରିଟା ଖଣ୍ଡେ ପିସ୍ ପଡିବ।
ହଁ ହଁ, ବଡ଼ ଚାରିଟା ଆଉ ଗୋଟେ ପକେଇଦେ। ଭାକୁର ମାଛଟା ଟିକେ ବଡ଼ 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 ମାଛ ଏଇଟା, ଆଉ ତଟକା ମାଛ ପୁରା ବଞ୍ଚିଲା ମାଛ ପୁରା ଏଇଟା।
ହୁଁ, ଭାଙ୍ଗିନି ତ?
ନା, ଭାଙ୍ଗିବନି ସେଇଟା, ବଞ୍ଚିଲା ମାଛଟା ଏଇଟା।
ସେଟା ଭାଙ୍ଗି।
ମମି ପୁରା ଢାବା ଷ୍ଟାଇଲରେ ମାଛ ଭାଜୁଛି ପୁରା, ଯେମିତି ନିଆଁ ବି ଉଠେ ନା କି, ସେଟା ଉଠୁଥିଲା। ବାସ୍, ବଢ଼ିଆ ଷ୍ଟାଇଲରେ ମାଛଟା ଭଜା ହଉଛି।
ହୁଁ।
ତ ମାଛଟା ପୁରା ଭଜା ହେଇଗଲାଣି, ବଢ଼ିଆ ଭଜା ହେଇଛି ପୁରା, କଡ଼କ ଭଜା ହେଇଛି ନାଇଁ କି?
ହୁଁ।
ଏବେ ମୁଣ୍ଡ ପଡ଼ିବ। ମୁଣ୍ଡଟା ଭାଜିବା ବହୁତ ଚ୍ୟାଲେଞ୍ଜିଂ। ଆଉ ଗୋଟେ ମୁଣ୍ଡ ଭାଜ। ମୁଣ୍ଡଟା ଭାଜିବା ବହୁତ ଚ୍ୟାଲେଞ୍ଜିଂ ନାଇଁ କି? ଭାକୁର ମୁଣ୍ଡ। ତ ଖୁଡ଼ି ଆଜି ନଥିଲେ, ମନୀଷ ବି ନାହିଁ।
ଖୁଡି
କୁଆଡ଼େ ଯାଇଥିଲ? କୁଆଡ଼େ ମାର୍କେଟ ଯାଇଥିଲ?
ଯାଇଥିଲୁ ମାର୍କେଟ ଯାଇଥିଲୁ।
ତ ହଉଛି ନହେଲେ ମନୀଷ ଆସିଥାନ୍ତା।
ମନୀଷର କାଲି ବାର୍ଥଡେ।
ମନୀଷର କାଲି ବାର୍ଥଡେ ନୁହେଁ କି?
କାଲି ବାର୍ଥଡେ ତାର। ସେ
ତ ବାର୍ଥଡେ ବ୍ଲଗ ବି ଆସିବ,
ନୂଆ ବ୍ଲଗ ଗୋଟେ ଲଙ୍ଗ ବ୍ଲଗ ପଡିବ ଆମର ଆଉ।
ପଡ଼ିବ। ହଁ, ସେକେଣ୍ଡ ବ୍ଲଗ ଏଟା ହଉଛି ଆସିବ ଆଉ। ତ ଏବେ ହଉଛି ଅପା କଦଳୀ ପତ୍ର ଆଣୁଛି। ସେ ପତ୍ର ଠିକ ହବ ନା?
ହଁ, ଦୁଟେ।
ହଁ, ଦେଖିବା। ହଁ, ହେଇଯିବ ଏଟା ନାଇଁ କି?
ହୁଁ, ନେ।
ଠିକ ଅଛି, ଚାଲ। ଏଇଠି ଆମେ ଖାଇମୁ। ଏ ମନୁ ମା ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପୁରା।
ହୁଁ।
ଗୁଟା ଭାତ ଖେଳା ନା,
ଅପା ଏଠି। ହଁ, ଥାଉ, ଏତି ଏମିତି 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 ଥାଉ।
ହଁ, ଏମିତି।
ଖେଳା ନା।
ତ ଏଇଠି ମୁଁ ଖାଇବି, ଏଇଠି ଅପା, ସେଇଠି ମମି ଖାଇବ, ଏଇଠି ହଉଛି ମନୁମା।
ନା, ଖେଳ।
ଆଉ ଡାଲି ଦିଆହଉଛି ଏବେ।
ହୁଁ,
ରୋଷେଇ ମମି କରିଛି ଆଉ ମୁଁ ବି କରିଛି, ମାନେ ମିଶିକି କରିଛୁ।
ଅପାକୁ ଦେଇଦେ।
ଏ ଡାଲି ଦିଆହଉଛି। ଏଇଟା ହଉଛି ଚିକେନ, ଏଟା ମାଛ ଭଜା ବି ଅଛି, ମାଛ କାକୁଡ଼ି, ଏଟା ପାମ୍ପଡ଼ ଅଛି, ମାଛ ଏମିତି ହେଇଛି ନା।
ମତେ ଦେନା। ଡାଲି ଟିକେ ଖାଇବ ନା। ମାଛ ତ ଏଇ ମାଛ ମାଛ।
ଏଇ କୋବି କଷା ମନମା କରିଛନ୍ତି।
କୋବି କଷା ମନମା କରିକି ଆଣିଛନ୍ତି।
ଏଇଟା ସ୍କୁଲ ତରକାରୀ ମୁଁ ଆଣିଛି ସ୍କୁଲର। କାକୁଡ଼ି ତରକାରୀ।
ତାକୁ ମାଛ ମାଂସ ଦିଅ ତାକୁ।
ଏଇ ମାଂସ।
ହଁ, ଏଇଟା ମାଂସ କଷା ହେଇଛି।
ଓହୋ, ଆଉ ଖାଇବୁ କଣ କି ଝୋଳ ତରକାରୀ ଖାଇବୁ?
ଏବେ ଡାଲି ହେଇଯିବ।
ସେଇ ଡାଲି ଡାଲି ବା ସେଇ ନାଇଁ କରିନି ପୁଣି।
ନା, ନା, ଅଳ୍ପ ଅଳ୍ପ।
ସେତିକି ତୁ ଖାଇ, ଅପା ଏତିକି ଖାଇଦବ।
ହଁ, ଏତିକି ଏତିକି ଏତିକି। ତମେ ଖାଇବନି?
ମୁଁ ଆଉ ମାଛ ଲଗେଇ ଖାଇ।
ସେ ଟିକେ ଚାଖିବ, ଦିଅ ଦିଅ।
ଚାଖିବ ନା?
ମୁଁ ଚାଖି ଫେର ହାତ ଦେବି।
ହଁ ହଁ, ଚାଖିବ ନା, ଦିଅ। ମୁଁ ଏତିକି ଆଣିଦେଲ।
ହଁ, କଣଟା ଲାଗୁଛି ହଁ ନା ଅବା ମାଛ ଖାଇବ ହଁ।
ଭୋଗ।
ତ ଏଇଟା ଖାଇ ଖାଇକୁ କେମିତି ଲାଗୁଛି?
ହଁ, ହଉ, ଠିକ ଅଛି। ହଉ।
ଏଇଟା ହଉଛି ମମି ରାନ୍ଧିଛି, ମାନେ ମମି ଆଉ ମୁଁ ଦି ଜଣ ମିଶିକି ରାନ୍ଧିଛୁ।
ହଉ।
ପାମ୍ପଡ଼ ଦିଅ ତାକୁ।
ଭଲ ଅଛି ତ? ଭଲ ମାନେ ସିଝିଛି ନା?
ହଁ, ସିଝିଛି, ବଢିଆ ସିଝିଛି।
ବଢିଆ ହେଇଛି।
ଏ ଲଙ୍କା ନିଅ ତ, ପାମ୍ପଡ଼ ନିଅ।
ହଁ, ଲଙ୍କା ଥାଉ, ପାମ୍ପଡ଼ ଥାଉ।
ହୁଁ।
ଗୋଟେ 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 ମମି, ଗୋଟେ ପାମ୍ପଡ଼।
ହୁଁ, ମନ ମାଗେ ମୁଁ ପାମ୍ପଡ଼ ଖାଏ ନାହିଁ ପୋଡ଼ା ପାମ୍ପଡ଼।
ମୁଁ ଖାଏ ନା।
ମାଛ ଖାଅ ତମ ମାନେ। ଏମିତି ଖାଇବାର ମଜାଟା ପୁରା ବହୁତ ବଢିଆ ଲାଗେ।
ହାତ ଧୋଇବି ନା ଖାଇବି?
ନା ହାତ।
ଚିକେନଟା ଏଇଟା।
ଦେଖାଯାଉଛି।
ମନମା ଯୋଉ ବନେଇଛନ୍ତି ହଉଛି କୋବି ତରକାରୀଟା ଦେଖିବା ନା। ସ୍କୁଲରେ ପିଲାମାନେ ପୁରା ଖୁସି ହଉଛନ୍ତି ପୁରା। ଭଲ ଲାଗୁଛି ନା?
ଚିକେନ ଏଇଭଳିଆ କରି ଖାଇବ ଭଲ।
ହଁ, ମାନେ କଷା କରି ଖାଇଲେ ଭଲ ଲାଗିବ ନୁହେଁ କି?
ତମେ ଆଉ ଖଣ୍ଡେ ଖାଇଲନି।
ଆଉ ଟିକେ ଖାଇଥାନ୍ତ ନା, ଖାଇଲେନି। ଅପା, ତୋତେ ପୁରା ଭଲ ଲାଗିଲା ତ? ୟେସ୍, ଅପା ଭଲ ଲାଗିବନି ଗଲା ଆଉ। ଅପା ପୁରା ମାନେ ଭଲସେ ଖାଉଛନ୍ତି।
ଅପା ମାଛ ମାଂସ।
ଅପା, ମାଛ ଭଲ ଲାଗୁଛି ତ?
ହୁଁ।
ହୁଁ।
ଇଲିଶି ମାଛ। ଆଉ ସେ କହୁଛି ଇଲିଶି ମାଛ।
ମମି ଚିକେନ ଖାଉନି। ଇଲିଶ ମାଛ ନୁହେଁ ଏଇଟା ଅପା, ଏଇଟା ହଉଛି ଭାକୁର ମାଛ ହେଲା।
ଏ ନା, ମୁଁ ଆଣିଥିଲି ଚାକିରି ସ୍କୁଲରୁ।
ଏ ସିଏ ଆଣିଛି।
ମମି ହଉଛି ଚିକେନ ଖାଉନି, ମାଛ ଖାଉଛି ଆଉ।
ସ୍କୁଲ ମାଛ ମୁଁ ଖାଉଥିଲି।
ବଢିଆ ହେଇଛି ଖାଇବାଟା। ଚିକେନଟା ଦେଖନ୍ତୁ, ବଢିଆ ସିଝିଛି ମଧ୍ୟ। କ୍ୟାପ୍ସିକମ୍ ଆଉ ହଉଛି ଗ୍ରୀନ୍ ମଟର ପଡ଼ିଛି।
ମନମା କହୁଛି।
ମାଛଟା ବି ବଢିଆ ହେଇଛି ପୁରା। ଖାଇବା ସରିଗଲା, ଚାଲ ମୁଁ ଉଠିଲି।
ହୁଁ, ଯା।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ଟା ନିଶ୍ଚିତ ଭାବେ ପ୍ରେସ୍ କରିବ, ଯେମିତି ଲାଟେଷ୍ଟ ଯାହା ବି ଆସିବ ଆପଣଙ୍କ ପାଖକୁ ପଳେଇ ଆସିବ ଭିଡ଼ିଓଟା। ତ ଆଜି ପାଇଁ ଏତିକି। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାଯିବ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।